ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ପୂରବୀ ଏଗ୍ରିକଲଚର ଫାର୍ମ ହାଉସ୍ରେ ଏବଂ ଭେଟିବୁ ଜଣେ ସୁନାମଧନ୍ୟ ମାଛ ଚାଷୀଙ୍କୁ, ଯିଏକି ନିଜ ଉଦ୍ୟମ ଓ ଅଧ୍ୟବସାୟ ବଳରେ ସଫଳ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ମାଛ ଚାଷୀଙ୍କୁ ଭେଟିବୁ ତାଙ୍କର ଆଉ ଗୋଟେ ବଡ଼ ପରିଚୟ ହେଲା, ସେ ହେଉଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ, ଯିଏକି ଚାକିରି ଜୀବନରୁ ଅବସର ନେଇସାରିଲା ପରେ ଆରମ୍ଭ କରିଛନ୍ତି ମାଛ ଚାଷ। ତେବେ ଦର୍ଶକ ବନ୍ଧୁ, ମାଛ ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ସାର୍, ଆପଣଙ୍କ ନାମ କ'ଣ?
ରଜତ କୁମାର ଶତପଥୀ।
ସାର୍, ଆମେ ଦେଖୁଛୁ ଯେଉଁ ଆପଣ ମାଛ ଚାଷ କରିଛନ୍ତି, ତ କେତେ ଏକ ଜାଗାରେ ଆପଣ ମାଛ ଚାଷ କରିଛନ୍ତି?
ମୋର ଏଟା ୱାଟର ଏରିଆ 7 ଏକର, 7 ଏକର, 7.5 ଏକର ୱାଟର ଏରିଆ ଏବଂ 7ଟି ପୋଖରୀ ଅଛି। ଏଥିରେ ମୁଁ 2004ରୁ ଏଠି ଆରମ୍ଭ କରିଥିଲି। ମୋ ରିଟାୟାରମେଣ୍ଟ ମୁଁ 2016ରେ କଲି, କିନ୍ତୁ 2004ରୁ ଆରମ୍ଭ କରିଥିଲି ଫାର୍ମ। ଏଇଟା ପୋଖରୀ, ମାଛ ଚାଷ ଆଉ ଗାଈ ଚାଷ, ଡାଇରୀ ଫାର୍ମ ଥିଲା, ଇଆ ଚାଲିଥିଲା। ଆମର ଏଠି ଆମେ ପୋଖରୀ ସବୁ ଖୋଳିଥିଲୁ ସେତେବେଳେ, JCB tractor ଲଗେଇ ଖୋଳିଥିଲୁ। ଖୋଳିବା ପରେ ତାକୁ ଆମେ ପୁଣି ପାଣି ଭର୍ତ୍ତି କରି ପ୍ରୋସେସିଂ କରି ପୁଣି ସେଥିରେ ମାଛ ଛାଡ଼ିଥିଲୁ।
ସାର୍, ଏ ଯେଉଁ ମାଛ ଛାଡ଼ିବା ପୂର୍ବରୁ ପୋଖରୀର ପ୍ରସ୍ତୁତି କେମିତି ରହୁଛି? ପୁରା ପୋଖରୀକୁ କେମିତି ପ୍ରିପେୟାର କରୁଛନ୍ତି ମାଛ ଚାଷ କରିବା ପାଇଁ?
ଯଦି ନୂଆ ମାଛ, ଯେଉଁ ନୂଆ ପୋଖରୀ ହେଇଥାଏ, ତାହେଲେ ତାକୁ ହଳ କରିକି ପୁଣି ସେଥିରେ ଖତ ଗୋବର ପକେଇ, ସାର ପକେଇକି ତାକୁ ଇଏ କରାଯାଏ, ଚୂନ ଫୁନ ପକେଇକି ତାକୁ ପ୍ରସ୍ତୁତ କରାଯାଏ। ଆଉ ଯଦି ପୋଖରୀ ଚାରି ଥିବ, ତାହେଲେ ତାକୁ ଆମେ ପାଣି ଶୁଖେଇକି ସେଥିରେ ଆମେ ତାକୁ ଶୁଖେଇଲା ପରେ ତାକୁ ହଳ କରି ସେଠି ପୁଣି ସେ ଖତ ସାର ଏସବୁ ପ୍ରୟୋଗ କରିବୁ। ତାପରେ ଚୂନ ପ୍ରୟୋଗ କରିବୁ। ତାପରେ ପାଣି ପୂରେଇ ସାରିଲା ପରେ ପୁଣି ଚୂନ ପ୍ରୟୋଗ କରିକି ତାକୁ ଦେଖିବୁ କେତେ ତା'ର ଚୂନ ଠିକ୍ ନା ପାଣି ଠିକ୍ ପରିମାଣରେ ଅଛି କି ନାହିଁ। ତାପରେ ତାକୁ ଆମେ ମେନ୍ୟୁରିଂ କରିବୁ। ଚୂନ ଦେବାର 7 ଦିନ ପରେ ମେନ୍ୟୁରିଂ କରିବୁ। ମେନ୍ୟୁରିଂ ମାନେ ପିଡ଼ିଆ, ଗୋବର ଆଉ DRB ଏସବୁ ମିଶେଇକି, ସୁପର ମିଶେଇକି ଆମେ ତାକୁ ଗୋଟେ ଦ୍ରବଣ ତିଆରି କରିବୁ। ସେଇଟାକୁ ଆମେ 2 ଦିନ 3 ଦିନ ରଖିବୁ। ସେଥିରେ ଇଷ୍ଟ ଟିକେ ପକାଯିବ। ସେଇଟା 2-3 ଦିନ ରହିଲା ପରେ ସେ ଟିକେ ପଚିଯିବ। ତାକୁ ଆମେ ପାଣି ମିଶାଇ ଛାଟିଦେବୁ ପୁରା ପୋଖରୀ ଏରିଆରେ ଚାରିଆଡ଼େ କଲେ ସେଇଟା 5 ଦିନ ପରେ ପ୍ଲାଙ୍କଟନ୍, ଛୋଟ ଛୋଟ ପୋକ ହେବେ, ସେଇଟା ପ୍ଲାଙ୍କଟନ୍ କୁହାଯାଏ। ସେଇଟା ମାଛଙ୍କର ମେନ୍ ଖାଦ୍ୟ। ସେ ଚାରିଆଡ଼େ ହେଉଥିବାରୁ ସବୁ ମାଛ ପାଇପାରନ୍ତି। ସେଟା ହେବାର 3 ଦିନ ପରେ ପ୍ଲାଙ୍କଟନ୍ ହେବା ମାତ୍ରେ ଆମେ ମାଛକୁ ଛାଡ଼ିଦେବା ଦରକାର, ଯାଆଁଳା ଛାଡ଼ିବା ଦରକାର।
ଯାଆଁଳା ଛାଡ଼ି ଦିଅନ୍ତି।
ଯାଆଁଳ ଆମେ ଯଦି ଛାଡ଼ିବୁ, ତାହେଲେ ଟିକେ ବଡ଼ ସାଇଜ୍ ଛାଡ଼ିବା ଦରକାର। ଆଉ ଯଦି ଆମେ ଡିମ୍ବ ଇଏର ଡିମ୍ବ ଆଣିଲୁ, ସ୍ପନ୍ ସେଟା ଯଦି ଆଣିଲୁ, ତାହେଲେ ଯାଆଁଳ ଆପଣଙ୍କର ଯେଉଁଟା ପ୍ଲାଙ୍କଟନ୍ ହେବା ମାତ୍ରେ ଆମେ ତାକୁ ଦେବା ଦରକାର। ନହେଲେ ପ୍ଲାଙ୍କଟନ୍କୁ ସେମାନେ ପ୍ଲାଙ୍କଟନ୍କୁ ଖାଇବା ପରିବର୍ତ୍ତେ ପ୍ଲାଙ୍କଟନ୍ ସେଇ ସ୍ପନ୍କୁ ଖାଇଯିବ। ତେଣୁ ଟିକେ ଛୋଟ ଥିବ ପ୍ଲାଙ୍କଟନ୍, ନେଇ ସ୍ପନ୍ ଟିକେ ବଡ଼ ଥିବ ସେମିତି। ନହେଲେ ଯାଆଁଳ ଆଣିକି ଛାଡ଼ିଲେ ସେମାନେ ଯାଆଁଳକୁ ଖାଇକି ସେ ଖାଇବେ। ତାପରେ ତାଙ୍କ ଖାଦ୍ୟ ଟିକେ ଇଏ ଅନୁସାରେ ସେମାନେ ବଡ଼ ହେବାକୁ ଆସ୍ତେ ଆସ୍ତେ ଆମେ ଫ୍ଲୋଟିଂ ଫିଡ଼୍ ଦେଇପାରୁ, ସିଙ୍କିଂ ଫିଡ଼୍ ଦେଇପାରୁ। ସାଇଜ୍ ଅନୁସାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସାଇଜ୍ ଅନୁସାରେ ସେଇ ଦାନା ମିଳେ, ସେଇଟା ଆମେ ବାହାରୁ ଦେଇପାରିବୁ। ଭିତରେ ବି ଆମେ ନିଜେ ତିଆରି କରି ବି ଦେଇପାରିବୁ। DRB, ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ ଏସବୁ ମିଶେଇକି ବି ଆମେ ଦେଇପାରିବୁ।
ସାର୍, ଆପଣ ଯେଉଁ ମାଛ ଯାଆଁଳା ଆଣୁଛନ୍ତି, ତ କେଉଁଠୁ ଆଣୁଛନ୍ତି ସେ ଯାଆଁଳା?
ଆମେ ମେନଲି ସିଫାରୁ ଆଣୁ, ଆଉ ଇଏରୁ ବେଙ୍ଗଲରୁ ବି କିଛି ଆସେ। ଏଠି ପାଖରେ ଅସ୍ତପୁରା ମନୋରଞ୍ଜନ ସାହୁ ତାଙ୍କଠୁ ଆସେ।
ସିଫା ଯେଉଁ କହୁଛନ୍ତି, ସେ କେଉଁଠିକାର?
ଭୁବନେଶ୍ୱର ଯେଉଁ ସିଫା, ସେଣ୍ଟ୍ରାଲ ଫିସରୀ ଏକ୍ୱାକଲଚର, ସେଠୁ ଆଣୁ।
ତ ଆପଣଙ୍କୁ ଯାଇକି ଆଣିବାକୁ ପଡ଼େ ନା ସେମାନେ ଆଣିକି ଦେଇଯାଆନ୍ତି?
ନା, ଆମେ ଯାଇକି ଆଣୁ।
ହଁ, ଠିକ୍ ଅଛି ସାର୍, ଆପଣ ଯେଉଁ ମାଛ ଯାଆଁଳ ଛାଡ଼ୁଛନ୍ତି, ତ ସେଇଟା କେଉଁ ମାନେ ମୂଲ୍ୟ କ'ଣ ରହିଛି? କେଜି ହିସାବରେ ଆଣୁଛନ୍ତି ନା କ'ଣ କେମିତି, ତାର ରେଟ୍ କେମିତି ରହିଛି?
କିଛି ଥାଏ, ସିଫାରେ ଥାଏ ଗଣତି ହିସାବରେ, ଗଣତି ହିସାବରେ ପ୍ୟାକେଟ୍ ପ୍ୟାକେଟ୍ ହେଇକି ଥାଏ, ତେଣୁ ସେଟା ଆଣୁ।
ଗୋଟା ହିସାବରେ? ପ୍ୟାକେଟ୍ରେ କେତେ ଥାଏ ଯାଆଁଳ? ଅନୁମାନିକ କେତେ ଯାଆଁଳ ରହିବ?
1000 ଯାଆଁଳ ଥାଏ ସେମିତି।
ଆଉ ତାପରେ ଆପଣଙ୍କର ବେଙ୍ଗଲରୁ ଆଣିଲେ ଆମେ କେଜି ହିସାବରେ ଆଣୁ।
କେଜି କେତେ ରହିଛି ସାର୍? କେଜି?
କେଜି 200, 250 ଏଭଳିଆ। ଆଉ ଯଦି ସ୍ପୋନ୍ ଆଣୁ ତାହେଲେ ବାଟି ଅନୁସାରେ, ଛୋଟ ବାଟି ଅଛି।
କେତେ ରହିବ ଗୋଟେ ବାଟିରେ?
ଗୋଟେ ବାଟିରେ 50,000, 75,000 ରୁହେ। ସେଟାକୁ ସେମାନେ 250, 300, 400 ସମୟ ଅନୁସାରେ। ଯଦି ଆଗୁଆ ହେଲା ତାହେଲେ ଟିକେ ରେଟ୍ ବେଶୀ, ପଛେ ଟିକେ ପଛକୁ ପଛକୁ କମ୍।
ମାଛ ଯାଆଁଳ ଛାଡ଼ି ସାରିଲା ପରେ ମାଛ ଯାଆଁଳକୁ କ'ଣ ଖାଦ୍ୟ ଆପଣ ଦେଉଛନ୍ତି?
ତାଙ୍କୁ ତ ମେନ୍ୟୁରିଂ ଯେଉଁ କହିଲି ପ୍ଲାଙ୍କଟନ୍ ପାଇଁ ସେଇଟା ହେଲା ମେନ୍।
ପ୍ଲାଙ୍କଟନ୍ ରହିବ,
ତାପରେ ଆମେ ଇଏ ଯେଉଁ ଫ୍ଲୋଟିଂ ଫିଡ୍ ଦେଇପାରୁ କିମ୍ବା ସିଙ୍କିଂ ଫିଡ୍ ଦେଇପାରୁ।
ସାର୍, ମୋର ଆଉ ଗୋଟେ ଜାଣିବା, ଆମେ ଦର୍ଶକ ବନ୍ଧୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା ଆପଣଙ୍କ ପାଖରୁ, ଯେଉଁ ଆପଣ ମାଛ ଯାଆଁଳ ଛାଡ଼ିଲା ବେଳେ ଯେଉଁ ଖାଦ୍ୟ ଦେଉଛନ୍ତି, ମାଛ ବଡ଼ ହେଇସାରିଲା ପରେ ସେଇ ଖାଦ୍ୟ ଦେଉଛନ୍ତି ନା ଖାଦ୍ୟର କିଛି ଭେରିଏସନ୍?
ନାଇଁ, ଖାଦ୍ୟ ଯଦି ଆମେ ଫ୍ଲୋଟିଂ ଫିଡ୍ ଦେବା ତାହେଲେ ତାର ସାଇଜ୍ ବଢ଼ିବ, ଆକାର ବଢ଼ିବ, 1.5, 2 mmରୁ ସେ ବଢ଼ିବ।
ମାଛ ଖାଇପାରିଲା ଭଳିଆ।
ମାଛ ଖାଇପାରିଲା ଭଳିଆ ଯେମିତି ସାଇଜ୍ ମାଛ ପାଟି ବଢ଼ିବ ସେ ଅନୁସାରେ ଦିଆଯିବ। ତାର ସିଙ୍କିଂ ଫିଡ୍ ଦେଲେ ତ ସେଗୁଡ଼ାକ ସେମାନେ ଯେମିତି ଛୋଟ ବଡ଼ ସବୁ ଖାଇପାରିବେ।
ସାର୍, ଯେଉଁ ମାଛ ଦାନା ରହିଛି, ଦାନାର ମୂଲ୍ୟ କ'ଣ ରହିଛି, ବଜାର ମୂଲ୍ୟ କ'ଣ ରହିଛି?
ବିଭିନ୍ନ ରେଟ୍, 32 ଟଙ୍କାରୁ ଫ୍ଲୋଟିଂ ଫିଡ୍ 34ରୁ 40, 45, 60 ପର୍ଯ୍ୟନ୍ତ ଅଛି କେଜି। ତା ସହିତ ଇଏ ଅଛି ଆପଣଙ୍କର ଅନ୍ୟ ଯେଉଁଟା ସିଙ୍କିଂ ଫିଡ୍, ସେଗୁଡ଼ାକ ବି ସେଭଳିଆ 20 ଟଙ୍କା, 22 ଟଙ୍କା ଏମିତି ଅଛି।
ସାର୍, ଦିନକୁ କେତେ ଅନୁମାନିକ କେତେ ଟଙ୍କାର ଖାଦ୍ୟ ଆପଣ ପକାଉଛନ୍ତି, ଦାନା ପକାଉଛନ୍ତି?
ଆମେ ସବୁଗୁଡ଼ାକ ହେଇକି ଆମକୁ ଦିନକୁ 3000 ଟଙ୍କା ପାଖାପାଖି ପଡ଼ିଯିବ।
ତ ସାର୍, ଆପଣ ଯେଉଁ ବଜାର ଦାନା ବ୍ୟତୀତ କିଛି ଘରୋଇ ଦାନା ଦେଉଛନ୍ତି କି କିଛି?
ହଁ, ଆମେ DRB, ତାପରେ ପିଡ଼ିଆ ଏଗୁଡ଼ା ମିଶିକି ଦେଉଛୁ।
ମାଛ ବଡ଼ ହେଲା ପରେ କେତେ ଓଜନ ହେଲା ପରେ ଆପଣ ବିକ୍ରି କରୁଛନ୍ତି?
ବିଭିନ୍ନ ସାଇଜ୍ର ଆପଣଙ୍କର କେତେବେଳେ ଦରକାର ହେଲା, ଆମେ ବିଶେଷ କରି ଲକ୍ଷ୍ୟ ରଖୁ 1 କେଜି ହେବା ପାଇଁ, କିନ୍ତୁ 1 କେଜି ହେଇନଥାଏ, ସେ 500, 700, 800 ଏମିତି ହିସାବରେ।
1 କେଜି ହେବା ପାଇଁ କେତେ ଦିନ ସମୟ ଲାଗୁଛି?
ଗୋଟିଏ ବର୍ଷ ଲାଗିଯିବ, ରୋହି ଗୋଟିଏ ବର୍ଷ ଲାଗିଯିବ। କିନ୍ତୁ ଇଏ ଆପଣଙ୍କର ସେଇଟା ଇୟରଲିଙ୍ଗସ୍ ଛାଡ଼ିଲେ ହେବ, ଇୟରଲିଙ୍ଗସ୍ ଛାଡ଼ିଲେ ନାଇଁ ସେଇଟା 1 କେଜି ହେବ। ଆଉ ଆପଣଙ୍କର ଇୟରଲିଙ୍ଗସ୍ ଛାଡ଼ିବେ, ଫିଙ୍ଗରଲିଙ୍ଗସ୍ ଯେଉଁଟା ଅଛି, ଇୟରଲିଙ୍ଗସ୍ ଯେଉଁଟା ଗୋଟେ ବର୍ଷର ମାଛ ହେଇଥିବ, ସେଇ ଜାଁଳଟାକୁ ଯଦି ଆମେ ଆଣିବା, ସେଇଟା 8 ମାସ ଭିତରେ, 7 ମାସ 8 ମାସ ଭିତରେ କେଜି ହେଇଯିବ।
କେଜି ହେଇଯିବ। ସାର୍, କ'ଣ ରେଟ୍ ରହିଛି, ବଜାର ମୂଲ୍ୟ କ'ଣ ରହିଛି ମାଛର ଏବେ?
ମାଛର ଭାକୁଡ଼ ମାଛ ଟିକେ ରେଟ୍ ବେଶୀ। ଆପଣ କେଜି ଉପରେ ହେଲେ, କେଜି 1.5 କେଜି ଉପରେ ହେଲେ ସେଇଟା 200 ଟଙ୍କା ଉପରେ ହେବ। ଆଉ କେଜି ତଳକୁ ହେଲେ ସେଇଟା 120, 130 ଏଇଭଳିଆ ରହିବ। ଆଉ ରୋହି, ମିଢ଼, ମିରକାଳି ଏବେ ସବୁ 150 ଟଙ୍କାର ତଳକୁ ନୁହେଁ।
ସାର୍, ଆପଣ ଯେଉଁ ମାଛ କଥା କହିଲେ, ତ ଆପଣ ଏବେ ମାଛକୁ ଲୋକାଲ୍ ମାର୍କେଟରେ ସେଲ୍ କରୁଛନ୍ତି ନା ବାହାର କେଉଁଠି ପଠାଉଛନ୍ତି?
ଆମେ ବାରିପଦା ବଜାରକୁ ପଠାଉ। ବାରିପଦା ବଜାରରେ ଆମେ ସେ ଯେଉଁ ମାଛ ଗଦି ଅଛି ସେଠିକୁ ଦେଉ ଯଦି ଏକ୍ସେସ୍ ହେଲା, ନହେଲେ ଆମର ଏଠି ଲୋକାଲ୍ ବେପାରୀ ନେଇଯାଆନ୍ତି।
ଲୋକାଲ୍ ବେପାରୀ।
ଲୋକାଲ୍।
ଖୁଚୁରା କିଛି ବିକ୍ରି କରୁଛନ୍ତି କି?
ନାଇଁ, ଖୁଚୁରା ପ୍ରାୟ ବିକ୍ରି ହୁଏନି। ଏଇ ସେଇ ଇଏକୁ ଦେଲାବେଳେ ଯେଉଁମାନେ ରହନ୍ତି ନିଅନ୍ତି, ଯେ ମାଛ ବିକ୍ରି ଇଏ ହେଉଛି ଯାଉଛି ଧରା ହେଉଛି, ସେଇ ସମୟରେ କିଛି ନିଅନ୍ତି ଲୋକ।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେଉଁ ମାଛରେ କ'ଣ ସଂକ୍ରାମକ ରୋଗ ସବୁ ରହିଛି?
ଉକୁଣି ରୋଗଟା ଅଛି। ଉକୁଣି ରୋଗ ହେଲେ ତାକୁ ଦେବାକୁ ପଡ଼ିବ ତାର ସିପାକ୍ସ କି ଅନ୍ୟ, ତାପରେ ତାର ନାଲି ଚିହ୍ନ ଗୋଟେ ଗୋଟେ ହେଇଯାଏ, ସିପାକ୍ସ ଦେଲେ ହେବ। ଅନ୍ୟାନ୍ୟ ଦେଶୀ ଔଷଧ ହେଲା ହଳଦୀ ଆଉ ଚୂନ ମିଶେଇକି ତାକୁ ଫେଣ୍ଟି ପାରିବା, ପଟାସ ଦେଇପାରିବା। ମାଛ ଯେତେବେଳେ ଆମେ ନେଟିଂ କରୁଛେ, ଆମେ ଥରକୁ ଥର ନେଟିଂ ହେବ, ତାହେଲେ ମାଛ ଜାଳ ମାଡ଼ ଖାଇବ ଏବଂ ବଢ଼ିବ ସେତିକିବେଳେ।
ଆଉ ଅକ୍ସିଜେନର ବି।
ହଁ, ଅକ୍ସିଜେନ ସେଇ ସମୟରେ ଆମେ ତାକୁ ପଟାସରେ ଟ୍ରିଟମେଣ୍ଟ କରିପାରୁ। ଲୁଣ କିଛି ନହେଲେ ଲୁଣରେ ବି ଆମେ ଟ୍ରିଟମେଣ୍ଟ କରିପାରିବା। ତ ପଟାସରେ ଆମେ ଟ୍ରିଟମେଣ୍ଟ କରିବାଟା ଭଲ। କଲେ ତାଙ୍କର ଯେଉଁ ରୋଗ ଗୁଡ଼ା ଥିବ, ସେ ତାଙ୍କର ଘା ଇତ୍ୟାଦି, ସେ ଟିକେ ଟିକେ ଉପଶମ ହେବ। ଚୂନ, ପୋଖରୀରେ ଚୂନ ରେଗୁଲାର ଦେବା ଦରକାର, ମାସରେ ଥରେ ଚୂନ ରେଗୁଲାର ଦେବା ଦରକାର, ତାହେଲେ ମାଛ ଠିକ୍ ରହିବେ।
ସାର୍, ଆମେ ଦେଖୁଛୁ ଯେଉଁ ଆପଣଙ୍କ ପୋଖରୀ ଭିତରେ ଏବେ ଦେଖିପାରୁଛୁ, ପୋଖରୀ ଭିତରେ ଆପଣ ଯେଉଁ ନେଟ୍ ଘେରିକି ସବୁ ରଖିଛନ୍ତି, ତ କ'ଣ ରହିଛି ସାର୍ ତା କି ଜାଳ ରଖିଛି?
ଏଗୁଡ଼ା ଗୋଟେ ହାଇବ୍ରିଡ଼ ରୋହି ଅଛି, ସେଗୁଡ଼ାକ ଆମେ ତାକୁ ରଖିଛୁ, ହାପାରେ ରଖିଛୁ। ତାଙ୍କୁ ଏଠି ଟିକେ ଫିଡ଼ିଂ କରୁଛୁ। ଟିକେ ଆଉ ଟିକେ ବଡ଼ ହେଲେ ଆମେ ତାକୁ ଛାଡ଼ିଦେବୁ।
ଯେତେ ସବୁ ଆମେ ଦେଖୁଛୁ ଘେରା ଅଛି ସବୁ ଗୁଡ଼ାକ।
ହଁ, ତାପରେ ଆମେ ଏଇଟା ବାୟୋସିକ୍ୟୁରିଟି ଏଇଟା ଆମେ କରିପାରିନାହୁଁ ବୋଲି ଆମେ ତାକୁ ରଖିଛୁ। ଯଦି ଆମେ ଛାଡ଼ିଦେବୁ ଏମିତି, ତାହେଲେ ଧୁଣ୍ଡ ସାପ ମାନେ ଧୁଣ୍ଡ ସାପ ପଶି ଖାଇବେ, ପାଣିକୁଆ, ବଗ ଏସବୁ ଖାଇଯିବେ। ତେଣୁ ଆମେ ସେଇଥିପାଇଁ ତାକୁ ଇଏ କରିବା ପାଇଁ ଏଇ ଜାଲ, ଏକଟ ଜାଲ ଉପରେ ଦେବୁ ଆମେ, ପ୍ଲାଷ୍ଟିକ୍ ସୂତା କିମ୍ବା ଜାଲ ଦେବୁ।
ଉପରେ ଦେବାର ମାନେ କ'ଣ ରହିଛି?
ଉପରେ ଚଢ଼େଇ ପାଇଁ, ଚଢ଼େଇ, ବଗ, ପାଣିକୁଆ ଏମାନେ ସବୁ ବାହାରୁ ଆସୁଛନ୍ତି।
ତ ସଂକ୍ରାମକ ରୋଗ ବଢ଼ିବାର ସମ୍ଭାବନା ଅଛି, ସେଇଥିପାଇଁ ଆପଣ ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ପାଉଛୁ, ଯେତେବେଳେ ଆମେ ଆସୁଥିଲୁ ଏ ବନ୍ଧରେ, ତ ଏଇ ପାଇପ୍ ଦେଖିବାକୁ ପାଇଲୁ, କ'ଣ ରହିଛି ଏ ପାଇପ୍?
ତେଣୁ ବାହାର ରୋଗ ଆଣିକି ସେମାନେ ଭିତରକୁ ଦେବେ। ସଂକ୍ରାମକ ରୋଗ ବଢ଼ିବା ସମ୍ଭାବନା। ତାକୁ ବନ୍ଦ କରିବ। ହଁ। ଏ ପାଇପ୍ ଚାରିଆଡ଼େ ପଡ଼ିଛି। ଆମର ସେଠି ଯେଉଁ ରାଉଣ୍ଡ ଘରଟା ଅଛି, ସେଠି ଗୋଟେ ମେସିନ୍ ଅଛି, କମ୍ପ୍ରେସର। ଏଇଟା ଅକ୍ସିଜେନ୍ କ୍ରିଏଟ୍ ପାଇଁ। ଆପଣଙ୍କର ପ୍ରତ୍ୟେକ ପୋଖରୀକୁ ବର୍ତ୍ତମାନ କାଢ଼ି ଦିଆହେଇଛି, ସେଇଗୁଡ଼ାକ ଯେଉଁ ଯିବ, ସେଇ ଜାଲିରୁ ସେ ପାଣିରୁ ଅକ୍ସିଜେନ୍ ଇଏ ହେବ, ବାହାରିବ ଏବଂ ସେଇଟା ଉପରକୁ ସେଇ ପାଣିରେ ମାଛଙ୍କୁ ସୁବିଧା ହେବ ଇଏ ପାଇଁ, ଅକ୍ସିଜେନ୍ କ୍ରିଏଟ୍ ପାଇଁ।
ସାର୍, ଆପଣ ସାତ ସାତଟା ଗଡ଼ିଆ ଚାଷ କରୁଛନ୍ତି, ବହୁତ ବଡ଼ ବ୍ୟବସାୟ, କମ୍ ଛୋଟ ଛୋଟ କଥା ନୁହେଁ ଯେ ସାତ ସାତଟା ଗଡ଼ିଆ ଚାଷ କରିବା। ତ ଏଇ ଯେଉଁ ମାଛ ଚାଷ ସମ୍ବନ୍ଧୀୟ ସବୁ ଯେଉଁ କ'ଣ ରୋଗ ରହିଛି, କ'ଣ ଆପଣ କୌଣସି ଏଗ୍ରିକଲଚର ଅଫିସର ସହ ଯୋଗାଯୋଗରେ ଅଛନ୍ତି କି?
ଆମେ ଏଗ୍ରିକଲଚରଠୁ ଆମେ ନିକଟ ଚାଷୀ ସହିତ ବେଶୀ ଇଏ କରିଛୁ। ମୋର କକା ଜଣେ ପ୍ରଭାସ ଶତପଥୀ, ସେ ତାଙ୍କର ଫାର୍ମଟା ମୋ ସାମ୍ନାରେ, ତାଙ୍କଠୁ ମୁଁ ଇଏ ନେଇଛି। ପାଖରେ ଯେଉଁ ବଡ଼ ଚାଷୀ ଅଛନ୍ତି ପୁଲିନ ବେହେରା, ତାଙ୍କର ଇଏ ସଜେସନ୍ ନେଇଛି। ତେଣୁ ଆମେ ବର୍ତ୍ତମାନ ଆମେ ଇଏ କରୁଛୁ ଯେ ନା, ସେଥିରେ ମୋର ପୁଅ ଆଉ ବୋହୂ ଦୁଇ ଜଣ ଯାକ ଏଗ୍ରିକଲଚର ଗ୍ରାଜୁଏଟ୍ ଓୟୁଏଟିର। ତେଣୁ ମୋର ପୁଅ ବି ଗୋଟେ ଫିସ୍ ୱାର୍ଲଡ ଫିସ୍ ଗୋଟେ ଅର୍ଗାନାଇଜେସନ୍ ମାଲେସିଆ ବେସ୍ କମ୍ପାନୀରେ ଅଛି, ଏଇ ଗଭର୍ଣ୍ଣମେଣ୍ଟ ସହିତ କାମ କରୁଛନ୍ତି, ସେମାନେ କୌଶଲ୍ୟା ଗଙ୍ଗରେ ଅଛି। ତା ସହିତ ଇଏ
ସେ ପୁଅଙ୍କ ପରାମର୍ଶରେ ମଧ୍ୟ ଆପଣ ଏଇ ଯେଉଁ ଚାଷ ଚାଲିଛି।
ପରାମର୍ଶ। ମୋର ବୋହୂ ବି ଇଏ ଫିସରୀ ଗ୍ରାଜୁଏଟ୍।
ତେବେ ମାନେ କହିବାକୁ ଗଲେ ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଚାଷ ପ୍ରତି ସମର୍ପିତ।
ଆଜ୍ଞା।
ତେବେ ସାର୍, ଆଉ ଗୋଟେ କଥା ରହିବ ଯେ ଆପଣ ସର୍ବମୋଟ ବର୍ଷକୁ କେତେ ଖର୍ଚ୍ଚ କରୁଛନ୍ତି, ମାନେ କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି ବର୍ଷକୁ?
ତ 15-16 ଲକ୍ଷ ଟଙ୍କା ଯାଉଛି।
ତ ପ୍ରଫିଟ୍ କେତେ ରହୁଛି? ଆପଣ ଯେହେତୁ ଜଣେ ଅଭିଜ୍ଞ ଚାଷୀ, ଅଭିଜ୍ଞତା
50% ଆପଣଙ୍କର ଇନଭେଷ୍ଟମେଣ୍ଟ ଯେତିକି ଆପଣଙ୍କର ପ୍ରଡକ୍ସନ୍ ଇଏ ହେବ, 50% ଖର୍ଚ୍ଚରେ ଯିବ, 50% ଆପଣ ଲାଭ।
50% ଲାଭ ରହୁଛି। ତେବେ ଯଦି ଜଣେ ଚାଷୀ ଚାହାନ୍ତି, ତେବେ ସେ ପ୍ରଥମେ କେତେ ଟଙ୍କା ପୁଞ୍ଜି ବିନିଯୋଗ କରିବେ ଯାହାଫଳରେ କି ମାଛ ଚାଷ ଆରମ୍ଭ କରିପାରିବେ?
ତାଙ୍କର ଏରିଆ କେତେ ଅଛି ସେଇଟା ଦେଖିବାକୁ ଦରକାର। କେତେ ବଡ଼ ଏରିଆ ଅଛି, ଛୋଟ ଏରିଆରେ ସେଟା ଲାଭଜନକ ନୁହେଁ, ଘରୁଆ ହେଇଯିବ।
ପୋଖରୀ।
କିନ୍ତୁ ଯଦି ସେ ମାଛ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଟିକେ ବଡ଼ ଏରିଆ ଦରକାର ହେବ।
ଦର୍ଶକ ବନ୍ଧୁ, ଆମେ ଏବେ କଥା ହେଉଛୁ ବରିଷ୍ଠ ପୂର୍ବତନ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ରଜତ ଶତପଥୀ ସାର୍ଙ୍କ ସହ, ଯାହାଙ୍କ ପରିବାର କି ଚାଷୀ ଚାଷ ପାଇଁ ସମର୍ପିତ ଏବଂ ଯାହାକି ଚାଷୀ ଜଣେ କୃଷକ ସମାଜ ପାଇଁ ଏଇଟା ଗୋଟେ ଉଦାହରଣ ସାର୍ଙ୍କ ପରିବାର। ତ ଯଦି ଆମ ଓଡ଼ିଶାର କୌଣସି କୋଣ ଅନୁକୋଣରୁ କୌଣସି ବି ଚାଷୀ ଚାହାନ୍ତି ସାର୍ଙ୍କ ସହ ଯୋଗାଯୋଗ କରିବା ପାଇଁ, ସାର୍ ତାଙ୍କ ମୋବାଇଲ ନମ୍ବର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ, ଅଧିକ ତଥ୍ୟ ଜାଣିପାରିବେ ସାର୍ଙ୍କ ସହ ଯୋଗାଯୋଗ କରି। ସାର୍ଙ୍କ ମୋବାଇଲ ନମ୍ବର ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଚ୍ୟାନେଲରେ ଆସିଲେ ଏବଂ ଦର୍ଶକମାନଙ୍କୁ ବହୁତ କିଛି ତଥ୍ୟ ଦେଲେ, ସେଥିପାଇଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି।
ନମସ୍କାର।
ଆଜିର ପ୍ରଶ୍ନ, 7ଟି ପୋଖରୀରେ ମାଛ ଚାଷ କରିବା ପାଇଁ ବର୍ଷକୁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି। ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 6 ଜୁନ୍ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 7 ଜୁନ୍ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ନୂଆ କିଛି ଶିଖିବାକୁ ମିଳିଥିବ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ତଥା ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।